ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ୱାଇ ବିଜୟ ହୋଇଛନ୍ତି ମାଲକାନଗିରିର ନୂଆ ଜିଲ୍ଲାପାଳ। ମନୀଷଙ୍କୁ ଯୋଜନା ଏବଂ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ ଦିଆଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ହତ୍ୟା ଉଦ୍ୟମ ମାମଲାରେ ମନୀଷଙ୍କ ସମେତ 4 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା। ତେବେ ଆଜି ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ମାଲକାନଗିରି ଜିଲ୍ଲାପାଳଙ୍କୁ ବଦଳାଇ ଦିଆଯାଇଛି। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ୱାଇ ବିଜୟ ହୋଇଛନ୍ତି ମାଲକାନଗିରିର ନୂଆ ଜିଲ୍ଲାପାଳ। ଯୋଜନା ଓ ସଂଯୋଜନା ବିଭାଗର ଡେପୁଟି ସଚିବ ହୋଇଛନ୍ତି ମନୀଷ। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଯେଉଁଭଳି ଭାବରେ ୱାଇ ବିଜୟ ହୋଇଛନ୍ତି ମାଲକାନଗିରିର ନୂଆ ଜିଲ୍ଲାପାଳ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଲକାନଗିରି ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଅପଡେଟ୍ ଖବର କ'ଣ ରଖୁଛନ୍ତି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ବେଶ କିଛି ଦିନ ଧରି ବିବାଦ ଘେରରେ ଥିଲେ ମନୀଷ ଅଗ୍ରୱାଲ, ମାଲକାନଗିରି ଜିଲ୍ଲାପାଳ। ଏଇଥିପାଇଁ ଆପଣ ଜାଣିଥିବେ ତାଙ୍କର ଯିଏ ଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ସହକାରୀ କର୍ମୀ, ତାଙ୍କର ଆତ୍ମହତ୍ୟା ହେଇଥିଲା ଠିକ ଗୋଟିଏ ବର୍ଷ ତଳେ, 2019 ନଭେମ୍ବର ମାସରେ ଆତ୍ମହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନଦୀ ପଠାରେ ତାଙ୍କର ଶବ ମିଳିଥିଲା। ଏହାକୁ ନେଇ ମଧ୍ୟ ବହୁତ ଦିନ ଧରି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ମାନସିକ ଭାରାକ୍ରାନ୍ତରେ ଥିଲେ, ଚାପ ଥିଲା, ଯାହାଫଳରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଏଭଳି ଏକ ଖବର ମଧ୍ୟ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଘଟଣାକୁ ତାଙ୍କ ପରିବାର ସାମ୍ନାକୁ ଆଣିଥିଲେ ଏବଂ ଏସଡିଜିଏମ୍ କୋର୍ଟକୁ ମଧ୍ୟ ଯାଇଥିଲେ ଯେ ତାଙ୍କ ପରିବାରକୁ ନ୍ୟାୟ ମିଳୁ, କାହିଁକି ଆତ୍ମହତ୍ୟା କରିଥିଲେ ଯେ ସହକାରୀ କର୍ମୀ, ସେ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଥିଲେ। ଏବଂ ଗତକାଲି ଆପଣ ଦେଖନ୍ତୁ ଏସଡିଜିଏମ୍ କୋର୍ଟ ପକ୍ଷରୁ ମଧ୍ୟ ଗୋଟେ ନିର୍ଦ୍ଦେଶ ଆସିଲା। ପୋଲିସ ପ୍ରଶାସନ ଏନେଇ ମଧ୍ୟ ସିଧାସଳଖ କୋଉଠି ନା କୋଉଠି ଗତକାଲି ମାମଲା ରୁଜୁ କରିଥିଲେ ଏବଂ ବିବାଦ ଘେରରେ ମନୀଷ ଅଗ୍ରୱାଲ ବେଶ କିଛି ଦିନ ଧରିଥିଲେ। ଗତକାଲି ମାମଲା ତାଙ୍କ ନାଁରେ ରୁଜୁ କରାଯାଇଥିଲା ପୋଲିସ ପକ୍ଷରୁ ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ଯିଏ ଅଛନ୍ତି ଏନେଇ ମଧ୍ୟ ସବିଶେଷ ତଦନ୍ତ କରୁଛନ୍ତି। ତା ପୂର୍ବରୁ ରାଜ୍ୟ ସରକାର ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କୁ କୋଉଠି ନା କୋଉଠି ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି ଏବଂ ତାଙ୍କୁ ଆଉ ଏକ ପଦ ଦିଆଯାଇଛି। ମନୀଷ ଅଗ୍ରୱାଲକୁ ଡେପୁଟି ସଚିବ, ଯେ ଯୋଜନା ସଂଯୋଜନା ବିଭାଗର ଡେପୁଟି ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ ମଧ୍ୟ ଆସିଯିବ ନୋଟିଫିକେସନ, କିନ୍ତୁ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ୱାଇବି ବିଜୟ ଯିଏ ଅଛନ୍ତି ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ମାଲକାନଗିରିର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଉଛି। ଏବଂ ଆପଣ ଦେଖନ୍ତୁ ଏଇ ମାମଲାଟାକୁ ଯୋଉ ସହକାରୀ କର୍ମୀଙ୍କର ଆତ୍ମହତ୍ୟା ହେଇଥିଲା, ଏଇ ଘଟଣାକୁ ନେଇ ପରିବାର ଲୋକ ସେତେବେଳେ ଆପଣ ଜାଣିଥିବେ ମାନବାଧିକାର କମିଶନ ଯାଇଥିଲେ, ଜାତୀୟ ମାନବାଧିକାର କମିଶନ ଯାଇଥିଲେ, ଏଭଳି କମିଶନକୁ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟକୁ ଯାଇଥିଲେ ତାଙ୍କ ପରିବାର। ସେ ଗୋଟିଏ କଥା ଦାବି କରିଥିଲେ ଯେ ଆମକୁ ନ୍ୟାୟ ମିଳୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସଡିଜିଏମ୍ କୋର୍ଟ ଏଭଳି ଏକ ନିର୍ଦ୍ଦେଶନାମା ଗତକାଲି ଦେଲେ ଏବଂ ଏନେଇ ମଧ୍ୟ ମାମଲା ରୁଜୁ କରାଗଲା ତାଙ୍କ ନାଁରେ। ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳ ଡିଆଇଜି ଯିଏ ଅଛନ୍ତି ସିଏ ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ତା ପୂର୍ବରୁ ରାଜ୍ୟ ସରକାର କୋଉଠି ନା କୋଉଠି ତାଙ୍କୁ ବର୍ତ୍ତମାନ ବଦଳି କରିଛନ୍ତି, ଯାହା ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ନୋଟିଫିକେସନ, ଅଫିସିଆଲି ନୋଟିଫିକେସନ ଆସିଯିବ।
ନିହାତି ରୂପେ ଆଉ କିଛି ସମୟ ପରେ ଅଫିସିଆଲି ନୋଟିଫିକେସନ ଆସିଯିବ ଜ୍ୟୋତିପ୍ରକାଶ। କିନ୍ତୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ବିବାଦ ସାମ୍ନାକୁ ଆସିଲା, ଏହି ବିବାଦ ପାଇଁ କେଉଁଠି ନା କେଉଁଠି ମାଲକାନଗିରି ଜିଲ୍ଲାପାଳ ବଦଳିଛନ୍ତି ଆମେ କହିପାରିବା କି?
ଭାବରେ ବିବାଦ ଯେହେତୁ ଥିଲେ, ଯେହେତୁ ତାଙ୍କ ନାଁରେ ପୋଲିସ ଗତକାଲି ମାମଲା ଦାୟର କଲା, ଏସଡିଜିଏମ୍ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଏବଂ ମାନବାଧିକାର କମିଶନ ଏନେଇ ମଧ୍ୟ ଦୃଷ୍ଟି ଆକର୍ଷଣ ହେଇଥିଲା। ଯେହେତୁ ସେ ବିବାଦରେ ଥିଲେ, କୋଉଠି ନା କୋଉଠି ଯେହେତୁ ଯେତେବେଳେ ବିବାଦ ଜଣେ ଅଫିସର ଆସନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ମଧ୍ୟ ପଦକ୍ଷେପ ନିଆଯାଏ। କିନ୍ତୁ ଯାହା ମଧ୍ୟ ସୂଚନା ଆସୁଛି, ଆଉ କିଛି ସମୟ ପରେ ଅଫିସିଆଲ ଅର୍ଡର ଆସିବ। କିନ୍ତୁ ତାଙ୍କୁ ବର୍ତ୍ତମାନ ଯୋଜନା ସଂଯୋଜନା ବିଭାଗର ଡେପୁଟି ସଚିବ ଭାବେ ଦାୟିତ୍ୱ ଦିଆଯାଉଛି, ଯାହା ବର୍ତ୍ତମାନ ଅପଡେଟ ଖବର ଆସୁଛି। ଆଉ କିଛି ସମୟ ପରେ ମଧ୍ୟ ଅଫିସିଆଲି ବିଜ୍ଞପ୍ତି ଆସିବ, ପ୍ରକୃତରେ ଦାୟିତ୍ୱ ତାଙ୍କୁ କଣ ମିଳିଲା।
ନିହାତି ରୂପେ ଆଉ କିଛି ସମୟ ପରେ ଅଫିସିଆଲି ନୋଟିଫିକେସନ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ, ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ ଏବଂ ଯେଉଁଭଳି ଭାବରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କୁ ବଦଳି କରାଯାଇଛି। ମନୀଷ ଅଗ୍ରୱାଲ ବର୍ତ୍ତମାନ ସମୟରେ ବଦଳି ସାରିଛନ୍ତି। ୱାଇ ବିଜୟ ହୋଇଛନ୍ତି ମାଲକାନଗିରିର ନୂଆ ଜିଲ୍ଲାପାଳ।